All, welcome to my channel. ଆଜି ମୁଁ ଆପଣମାନଙ୍କୁ ଦୁଇ ପ୍ରକାରର ପିଠା ରେସିପି ଦେଖେଇବି, ଯେଉଁଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ବିରି ଆଉ ଚାଉଳକୁ ନେଇକି ମୁଁ ଏ ଦୁଇ ପ୍ରକାର ପିଠା ଦେଖେଇବି। ବିରି ଚାଉଳର ପରିମାଣ ସବୁବେଳେ 3 ଭାଗ ଚାଉଳ ପକାଇବେ ଆଉ ଗୋଟେ ଭାଗ ବିରି ପକାଇବେ। ଏତିକି ପରିମାଣରେ ପକାଇଲେ ଆପଣଙ୍କର ପିଠଉଟା ବଢ଼ିଆ ଭାବରେ ଫୁଲିବ। ଆଉ ମୁଁ ଏ ବିରି ଚାଉଳକୁ ଭଲ ଭାବରେ ଧୋଇ ନେଇକି ସେଥିରେ କିଛି ଲାଉକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି ପକାଇଛି। ଲାଉ ପକାଇଲେ ପିଠଉଟା ବହୁତ ଭଲ ଭାବରେ ଫୁଲିଥାଏ। ଆଉ ଯଦି ଏଇ ପିଠଉରେ ଆପଣ ଚକୁଳି ପତଳା ପତଳା ସରୁ ଚକୁଳି ବନାଉଛନ୍ତି, ତ ଚକୁଳି ବହୁତ ଭଲ କ୍ରିସ୍ପି ହେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଗୋଟେ ଟିପ୍ସ ଏଠି ଦେବି। ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପିଠଉ ବାଟି ସାରୁଛନ୍ତି ନା, ଗୋଟେ କପ୍ ପାଣି ଦେଇକି ତାକୁ ଟିକେ ଚଲେଇ ଦେବେ। ଏମିତି କରିବା ଦ୍ୱାରା ଯାହା ସବୁ ପିଠଉ ଆମର ଲାଗିଯାଇଥାଏ ଜାର୍ରେ, ସେଇଟା ସହଜରେ ବାହାରିଯାଏ। ଆଉ ପିଠଉ ବାଟି ସାରିଲା ପରେ ତାକୁ ଟିକେ ହାତରେ ଏମିତି ଗୋଳେଇ ନେବେ। ଆଉ ଗୋଳେଇକି 3-4 ଘଣ୍ଟା ରଖିଦେଲା ପରେ ଆପଣ ପିଠା କରିକି ଖାଆନ୍ତୁ। ତେବେ ଚାଲନ୍ତୁ, ଆମେ ଆଜିର ରେସିପି ଷ୍ଟାର୍ଟ କରିବା। ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ମୁଁ ଏଇଠି ଗୋଟେ ଛୋଟ ପ୍ୟାନ୍ ନେଇଯାଇଛି। ଆପଣ ପ୍ୟାନ୍ ଜାଗାରେ କଡ଼େଇକୁ ୟୁଜ୍ କରିପାରନ୍ତି। କଡ଼େଇ ବସେଇ ନେବେ। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2 ଚାମଚ ତେଲ ଦେଇଦେବେ। ଟିକେ ଏଇଠି ଅଧିକା ତେଲ ଦେବା ଆମେ। ତେଲ ଦେଇକି ମୁଁ ଚାରିପଟେ ଲଗେଇ ନେଇଛି। ଚାରିପଟେ ଟିକେ ସ୍ପ୍ରେଡ଼୍ କରିନେବା ତେଲ, ଯେମିତି କଡ଼େଇ କିମ୍ବା ପ୍ୟାନ୍ରେ ଭଲ ଭାବରେ ଚାରିପଟେ ଲାଗିଯିବ। ନହେଲେ ପିଠଉ ଦେଲା ପରେ ପିଠା ଆମର ଲାଗିଯିବ ଆଉ ଉଠିବନି ଭଲସେ। ଭଲ ଭାବରେ ତେଲ ତାତିଗଲା ପରେ ମୁଁ ଏଇଠି 2 ଡଙ୍କି ପିଠଉକୁ ଦେଇଦେଇଛି। ମୁଁ ଏଇଠି ପୂର୍ବରୁ ନଡ଼ିଆର ପୁରକୁ ବନେଇକି ରଖିଥିଲି ଆଉ ସେ ପୁରକୁ ଏଇଠି ମୁଁ ଦେବି। ଯଦି ଆପଣଙ୍କ ପାଖରେ ପୁର ନାହିଁ, ତାହେଲେ ଏଇଠି ଆପଣ ସ୍ୱାଦ ଅନୁସାରେ ଚିନିକୁ ଆଡ଼୍ କରିନିଅନ୍ତୁ। ଚିନି ଆଡ଼୍ କରିବା ଦ୍ୱାରା ମଧ୍ୟ ଏ ପିଠା ବହୁତ ଭଲ ଲାଗିଥାଏ। ମୁଁ ଏଠି ପୁର ଦେଇଦେଲା ପରେ ଗୋଟେ ଛୋଟ ଡଙ୍କି ପିଠଉ ତା ଉପରେ ଦେଇଦେଇଛି ଆଉ ତାକୁ ଘୋଡ଼େଇକି ବସେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ି ଦିଅନ୍ତୁ ସ୍ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଦେଖାଉଛି ଆପଣଙ୍କୁ। ଉପରୁ ଏଇଠି ପିଠା ଏଇଠି ହେଇନି ଭଲସେ, ସେଥିପାଇଁ ମୁଁ ଆଉ 3-4 ମିନିଟ୍ ବସେଇ ନେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଓଲଟେଇ ଦେଇଛି ପିଠାଟିକୁ। ପଛପଟେ କେତେ ଭଲ ଭାବରେ ଆମର ହେଇଯାଇଛି। ଆଉ ମୁଁ ଓଲଟେଇକି ଏଇଠି ଆଉ 2 ମିନିଟ୍ ବସେଇ ନେବା, ଯାହାଦ୍ୱାରା ଉପର ପଟଟା ହେଇଯିବ। ଏଇ ପିଠାକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରିବି ଏଇ ପିଠାକୁ ଆପଣ ବହୁତ ଏନ୍ଜୟ କରିବେ, ବହୁତ ସୁଆଦିଆ ଲାଗିବ, ସମସ୍ତେ ପସନ୍ଦ କରିବେ। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଇଠି କାଟିକି ଦେଖେଇବି ପିଠା କେତେ ସଫ୍ଟ ବନିଛି। ଏଇ ପିଠା ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ପ୍ରକାର ପିଠା। ମୁଁ ସେଇ ପିଠଉରୁ କିଛି ବାହାର କରି ନେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଲୁଣକୁ ଟିକେ ଗୋଳେଇ ନେବା ଆଉ ସେଠି ସେ ପିଠଉରେ ଏବେ ଆଡ଼୍ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ମୁଁ ଏଇଠି କୋରିକି ରଖିଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି ଆଉ କଞ୍ଚା ଲଙ୍କା ପକାଇଛି। ଲଙ୍କାକୁ କମ୍ ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଏଇସବୁ ଜିନିଷ ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏ ପିଠାର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି ଆଡ଼୍ କରିଛି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଯଦି ଅଛି, ଆପଣ ନିଶ୍ଚିତ ପକାନ୍ତୁ। ଏହାର ସ୍ମେଲ୍ ପିଠାରେ ବହୁତ ବଢ଼ିଆ ଆସିଥାଏ। ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଗରମ ହେଇଗଲା ପରେ 2 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଦେଲା ପରେ ଏମିତି ଭଲ ଭାବରେ ଚାରିପଟରେ ହଲେଇ ଦିଅନ୍ତୁ କଡ଼େଇଟାକୁ ବା ପ୍ୟାନ୍ଟାକୁ, ଯେମିତି ତେଲ ସବୁଆଡ଼େ ଲାଗିଯିବ। ଆଉ ଏହାପରେ ଗୋଳେଇକି ରଖିଥିବା ସେଇ ଆଣକୁ ବା ପିଠଉକୁ ଏଠି ଦେଇଦେଇଛି। 2 ଚାମଚ ଦିଅନ୍ତୁ, ବେଶୀ ମୋଟା କରିବେନି। ବେଶୀ ମୋଟା କଲେ ଟିକେ ଭଲ ଲାଗିବନି। ଆଉ ଏହାପରେ କଭର୍ କରିକି ବସେଇ ଦିଅନ୍ତୁ। 2 ମିନିଟ୍ ପରେ ଚେକ୍ କରିକି ଦେଖିବେ। ଏଇଠି ଦେଖନ୍ତୁ, ପିଠା ବଢ଼ିଆ ସେ ଫୁଲି ଯାଇଛି। ଏମିତି କଭର୍ କରିକି ବସେଇଲେ ପିଠା ଭଲ ଫୁଲିଥାଏ। ତାୱାରେ ଏଇ ପିଠା କଲେ ଏତେ ଭଲ ଫୁଲେନି। ଯଦି ତାୱାରେ କରୁଛନ୍ତି, ତାହେଲେ ଆଣଟିକୁ ପତଳା କରିଦେବେ ଆଉ ତାପରେ ଚକୁଳି ଟାଇପ୍ର ବନେଇବେ, ଭଲ ଲାଗିଥାଏ।